ଆଇପିଏଲ୍ରେ 18 ବର୍ଷ ପୂରଣ କରିବା ପରେ ରୋହିତ ଶର୍ମାଙ୍କୁ ସମ୍ମାନିତ କରିଛନ୍ତି ବିସିସିଆଇ ଅଧ୍ୟକ୍ଷ ରୋଜର ବିନ୍ନି। ପୂର୍ବରୁ ବିରାଟ କୋହଲିଙ୍କୁ ଏ ସମ୍ମାନ ପ୍ରଦାନ କରାଯାଇଛି। ରୋଜର ବିନ୍ନି ୱାଙ୍ଖଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ବନାମ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ର ଠିକ୍ ପୂର୍ବରୁ ହିଟମ୍ୟାନଙ୍କୁ ଆଇପିଏଲ୍ 18 ଟୋକନ ଦେଇ ସମ୍ମାନିତ କରିଛନ୍ତି। ରୋହିତ ଶର୍ମା ଆଇପିଏଲ୍ରେ ଦୁଇଟି ଟିମ୍ ପାଇଁ ଖେଳିଛନ୍ତି। ପ୍ରଥମରୁ ଡେକାନ ଚାର୍ଜର୍ସ ସହିତ ରୋହିତ ଖେଳୁଥିବା ବେଳେ 2011ରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଜଡ଼ିତ ହୋଇଥିଲେ। ରୋହିତ ନିଜ ଅଧିନାୟକତ୍ୱରେ ପାଞ୍ଚ ଥର ମୁମ୍ବାଇକୁ ଆଇପିଏଲ୍ ଟାଇଟଲ ଜିତାଇଛନ୍ତି। ମୁମ୍ବାଇ 2013, 2015, 2017, 2019 ଏବଂ 2020ରେ ଆଇପିଏଲ୍ ଟ୍ରଫି କବ୍ଜା କରିଛି। ରୋହିତ ଆଇପିଏଲ୍ ଇତିହାସରେ ସବୁଠାରୁ ଅଧିକ ମ୍ୟାଚ୍ ଖେଳିଥିବା ଦ୍ୱିତୀୟ ଖେଳାଳି। ସେ ପର୍ଯ୍ୟନ୍ତ 263 ମ୍ୟାଚ୍ ଖେଳି 6686 ରନ୍ କରିଛନ୍ତି। ଏହା ସହିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳି ମଧ୍ୟ ହୋଇଛନ୍ତି। ମୁମ୍ବାଇ ପାଇଁ 227 ମ୍ୟାଚ୍ ଖେଳି 5813 ରନ୍ କରିଛନ୍ତି। ସେହି ସମୟରେ ରୋହିତ ଦୁଇଟି ଶତକ ଏବଂ 36 ଅର୍ଦ୍ଧଶତକ ମାରିଛନ୍ତି। ହେଲେ 2025 ଆଇପିଏଲ୍ରେ ରୋହିତଙ୍କ ପ୍ରଦର୍ଶନ ବହୁତ ଖରାପ ରହିଛି। ସେ ଚଳିତ ସିଜନରେ ମାତ୍ର ଛଅଟି ମ୍ୟାଚ୍ ଖେଳି 82 ରନ୍ କରିଛନ୍ତି।